ଖୁବଶୀଘ୍ର ଖୋଲିବ କଳିଙ୍ଗ ଷ୍ଟୁଡ଼ିଓ, ପୁଣି ଶୁଭିବ ଲାଇଟ୍, କ୍ୟାମେରା, ଆକ୍ସନ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ବିଧାନସଭାର ଷ୍ଟାଣ୍ଡିଂ କମିଟି ଯେତେବେଳେ ଆସି କଳିଙ୍ଗ ଷ୍ଟୁଡ଼ିଓ ପରିଦର୍ଶନ କରିଛନ୍ତି ଏବଂ ଶିଳ୍ପ ସଚିବ ମଧ୍ୟ ଅଛନ୍ତି, ଇଡ଼କୋ ଡିପାର୍ଟମେଣ୍ଟର ଅଧିକାରୀ ମଧ୍ୟ ଅଛନ୍ତି, ଓଏଫ୍ଡିସିର କର୍ମଚାରୀ ମଧ୍ୟ ଅଛନ୍ତି। ତ ତମାମ ଲୋକମାନେ ଥିବାବେଳେ ଆଜି ଯେତେବେଳେ ଆମର କଳିଙ୍ଗ ଷ୍ଟୁଡ଼ିଓର ରିଡେଭଲପମେଣ୍ଟ ୱାର୍କକୁ ନେଇ କେତେ ଆଲୋଚନା ହେଉଛି, ମୁଁ ଦେଖିବାକୁ ଚାହିଁ ମୋ ସହଯୋଗୀ ସୌମ୍ୟ ଦେଖାଉଛନ୍ତି ଆପଣଙ୍କୁ ଏ ଚିତ୍ର। ଦେଖନ୍ତୁ, ଇଏ ହେଉଛି ରିଡେଭଲପମେଣ୍ଟ କଳିଙ୍ଗ ଷ୍ଟୁଡ଼ିଓର ସମ୍ପୂର୍ଣ୍ଣ ଚିତ୍ର, ଯେଉଁଠିକି ଆପଣ ଦେଖିପାରୁଥିବେ ତାକୁ ସମ୍ପୂର୍ଣ୍ଣ ଅନେକ ଜୋନ୍ରେ ଡିଭାଇଡ଼ କରାଯାଇଛି, ଯେଉଁଠି ମୋତେ ଆରମ୍ଭରୁ ଆପଣଙ୍କୁ ଦେଖେଇବି। ତେବେ ଇଏ ହେଉଛି ଜୋନ୍ 1 ତଥା ଜୋନ୍ 1A entrance plaza. ଏ ସମ୍ପୂର୍ଣ୍ଣ ଏଣ୍ଟ୍ରାନ୍ସ ଏରିଆଟି ଯେଉଁଟା ଆପଣ ଆସିଲା ସମୟରେ ଦେଖୁଥିବେ। ଏବଂ ତାପରେ ଯଦି ଆମେ କହିବା, ଜୋନ୍ 1ର ବି ବିଭିନ୍ନ ଭାଗ ରହିଛି ଏବଂ ଜୋନ୍ 1B ଇଏ ହେଉଛି ଇନଡୋର୍ ସୁଟିଂ ଏରିଆ, ଯେଉଁଠି ଆପଣ ଦେଖୁଛନ୍ତି, ଏବଂ ଜୋନ୍ 1C ଇଏ ହେଉଛି ଟେକ୍ ଜୋନ୍, ମାନେ ଟେକ୍ନିକାଲ, ଆମର ଟେକ୍ନୋଲୋଜିକାଲ ଜୋନ୍ ଯେଉଁଟା ଅଛି ସେଇଟା। ଏବଂ ଯଦି ଦ୍ୱିତୀୟ କଥାରେ ଆମେ କହିବା, ତେବେ ଇଏ ଆପଣ ଦେଖିପାରୁଥିବେ ଜୋନ୍ ଦ୍ୱିତୀୟରେ ଇଏ ସମ୍ପୂର୍ଣ୍ଣ ଅଞ୍ଚଳ, ଯେଉଁଠି ସୁଟିଂ ସେଟ୍ର ଲୋକାଲ ସୁଟିଂ ସେଟ୍ ଗୁଡ଼ିକ ରହିଛି। ଆମର ଦେଖିପାରୁଥିବେ, ଘର ଗୁଡ଼ିକ ହେଲା କି ତାଙ୍କ ସହିତ ଯଦି ଆମେ କହିବା କି ସାହି ହେଲା, ଘର ହେଲା, ଯେଉଁ ଲୋକାଲ ଜୋନ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଏଇ ଅଞ୍ଚଳରେ ରହିଛି। ଏବଂ ଜୋନ୍ 2B ଇଏ ହେଉଛି ଲୋକାଲିଟିଜ୍ର ସେକେଣ୍ଡ ଏବଂ ଆଭେନ୍ୟୁ ଲ୍ୟାଣ୍ଡ ଯେଉଁଗୁଡ଼ା କଥା କୁହାଯାଏ, ଗ୍ରାମ୍ୟ ପରିବେଶ, ତା ସହିତ ଗାଁର ଘର, ଗାଁର ଲୋକମାନେ, ଗାଁର ଅଞ୍ଚଳ। ଆପଣ ଅନେକ ଗାଁ ସୁଟିଂ ଷ୍ଟ୍ରିଟ୍ରେ ଦେଖିଥିବେ ଗାଁ ଅଞ୍ଚଳ ଗୁଡ଼ିକ କେମିତି ଥାଏ। ତ ଇଏ ସମ୍ପୂର୍ଣ୍ଣ ଏରିଆଟି ସେଗୁଡ଼ିକ ରହିଲା। ଏବଂ ଯେତେବେଳେ ଆମେ ଜୋନ୍ 2 କଥା କହୁଛେ, ତାର ବି ଗୋଟେ ଭିନ୍ନ ଭିନ୍ନ ରହିଛି। ଏବଂ ଇଏ ହେଉଛି ଜୋନ୍ 3 ଅଞ୍ଚଳ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଏରିଆ ରହିଛି ଏବଂ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଏରିଆ ରହିଛି। ଆପଣମାନେ ଦେଖିପାରୁଥିବେ ଅନେକ ସୋସିଆଲ ଷ୍ଟ୍ରକ୍ଚର ଗୁଡ଼ିକ ଥାଏ, ତାକୁ କେମିତି ଦେଖେଇବେ, ତାକୁ କେମିତି ଗୋଟେ ସ୍ୱତନ୍ତ୍ର ଭାବେ କରିବେ, ତ ତାର ଏରିଆ ଗୁଡ଼ିକ ମଧ୍ୟ ଏଇଟା ରହିଛି। ଏବଂ ଏ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକୁ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା କି ନୂଆ କଳିଙ୍ଗ ଷ୍ଟୁଡ଼ିଓ କେଉଁଭଳି ଭାବେ ତିଆରି ହେଉଛି। ଏବଂ ତା ଭିତରେ ଗୋଟେ ଭିନ୍ନ ଭିନ୍ନ ଆପଣ ଦେଖିବାକୁ ଚାହିଁବେ, ଗୋଟେ ବ୍ୟାମ୍ବୁ ଷ୍ଟ୍ରକ୍ଚର ଅଛି, ଯେଉଁଠି ସମ୍ପୂର୍ଣ୍ଣ ବାଉଁଶରେ ଘର ଗୁଡ଼ିକ ତିଆରି ହୋଇଛି ଏବଂ ତାକୁ ମଧ୍ୟ ଗୋଟେ ନୂଆ ରୂପ ଦିଆଯାଇଛି। ଗୋଟେ ସ୍ନୋ ୱାର୍ଲଡ଼ ଅଛି, ଯାହାର ଆମେ ଆପଣଙ୍କୁ ପୂର୍ବରୁ ଚିତ୍ର ଦେଖାଉଥିଲୁ କି ସ୍ନୋ ୱାର୍ଲଡ଼ରେ କେଉଁଭଳି ଭାବେ ର୍ୟାମ୍ପ କରାଯାଇଛି, ଲୋକମାନେ ଓହଳିକି ଯିବେ ସେଇଟା କରାଯାଇଛି। ଏବଂ ଏଠି ଗୋଟେ ମୁଭି ମ୍ୟାଜିକ୍, ଯେଉଁଟା ଆକ୍ସନ୍ ଥିଏଟର ଏବଂ ତା ସହିତ 3D studio ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଜିନିଷଟି 3D studio ଥିଲା, ଇଏ ସେଇଗୁଡ଼ିକ ଇଏ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଯଦି ଦେଖିବେ, ତାହେଲେ ଆମେ କହିପାରିବା ଏଠି ବ୍ୟାମ୍ବୁ ଷ୍ଟ୍ରକ୍ଚର ଅଛି, ସ୍ନୋ ୱାର୍ଲଡ଼ ଅଛି, ସପ୍ସ ଅଛି, ଆଇକନିକ୍ ଲ୍ୟାଣ୍ଡମାର୍କ ଅଛି, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, କମ୍ୟୁନିଟି ହଲ୍ ଅଛି ଏବଂ ଗ୍ରୀନ୍ ଏରିଆ, ଲନ୍ ଏସବୁ ଗୁଡ଼ିକ ଅଛି। ଯଦି ଆମେ ୟାର ଓଏଫ୍ଡିସି ତରଫରୁ ଦିଆଯାଇଥିବା ଇଏ ଯେଉଁ ଫ୍ଲୋର୍ ପ୍ଲାନ୍ ଆପଣ ଦେଖୁଛନ୍ତି, ଯଦି ଯେତେବେଳେ ଥରଟିଏ ତିଆରି ହେଇଯିବ, ତିଆରି ହେଲା ପରେ ଆପଣ ଜାଣିପାରିବେ କି କେଉଁଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଏରିଆଟି ଦିଶିବ। ଆପଣ ଦେଖିପାରୁଥିବେ ୟାର ଏରିଆଲ ଭ୍ୟୁ ସିଧାସଳଖ ଭାବେ ଏଇଭଳିଆ ଦିଶିବ। ମୁଁ କ୍ୟାମେରା ସମୟକୁ ଅନୁରୋଧ କରିବି ଦେଖିବା ପାଇଁ, ପାଖରୁ ଆସି ଦେଖେଇବେ, ଯେଉଁଠି ଇଏ ସମ୍ପୂର୍ଣ୍ଣ ତାର ଉପର ଭ୍ୟୁଟି ଏଇଭଳି ଦିଶିବ। ଏବଂ ତା ସହିତ ଆମେ ଯଦି କହିବା, ତେବେ ତାର ସାଇଡ଼୍ ଭ୍ୟୁ ଯଦି କହିବା, ତାହେଲେ ଏଇଟା ଏଇଭଳି ଦିଶିବ। ଏବଂ ଇଏ ଫ୍ଲୋର୍ ପ୍ଲାନ୍ ଆପଣ ଯଦି ଦେଖିବାକୁ ଚାହିଁବେ, ତାର ଏଇଭଳି ଭାବେ ଫ୍ଲୋର୍ ପ୍ଲାନ୍ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ବଡ଼ କଥା ହେଲା, ଯେତେବେଳେ ସୁଟିଂ ସେଟ୍ ତିଆରି ହେଇଯାଏ, ସୁଟିଂ ସେଟ୍ରେ ଆପଣ ସୁଟିଂ କରିବେ କିପରି, ତା ପାଇଁ ମଧ୍ୟ ବିଭିନ୍ନ ବିଧି ବ୍ୟବସ୍ଥା ରହିବ। ଏବଂ ସେଇ ସୁଟିଂ ସମୟରେ ଆପଣଙ୍କୁ ଭ୍ୟୁଜ୍ କେମିତି ଦିଶିବ। ଯଦି ଆପଣ ରାମୋଜୀ ଫିଲ୍ମ ସିଟି କେବେ ଯାଇଛନ୍ତି, ତାହେଲେ ଆପଣ ଜାଣିଥିବେ ରାମୋଜୀ ଫିଲ୍ମ ସିଟିକୁ ବୁଲିବାକୁ ମଧ୍ୟ ଆମକୁ 2ରୁ 3 ଦିନ ସମୟ ଲାଗେ ଏବଂ ସମ୍ପୂର୍ଣ୍ଣ ଜାଗାକୁ ଏକ୍ସପ୍ଲୋର କରିବାକୁ। ଥରଟିଏ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଯିବ, ଦେଖନ୍ତୁ ସେଇ ଯେଉଁ ଟେକ୍ ଜୋନ୍ କଥା କହୁଥିଲୁ, ସେ ଟେକ୍ ଜୋନ୍ ଏଇଭଳିଆ ଦିଶିବ। ଯେଉଁ ବାମ୍ବୁ ଏରିଆ କଥା କହୁଥିଲୁ, ସେ ବାମ୍ବୁ ଏରିଆ ଏଇଭଳିଆ ଦିଶିବ। ଏବଂ ଯେଉଁ ଆମେ ଲୋକାଲିଟିସ୍ କଥା କହୁଥିଲୁ, ଦୋକାନ ଘର, ବଜାର, ସିଏ ଏଇଭଳିଆ ଦିଶିବ। ଏବଂ ଯେଉଁ କମ୍ୟୁନିଟି ହଲ୍ କଥା କୁହନ୍ତୁ, ୱାଟର ଫାଉଣ୍ଟେନ୍ କଥା କୁହନ୍ତୁ, ସବୁଗୁଡ଼ିକୁ ନଜର କଲା ପରେ ସମ୍ପୂର୍ଣ୍ଣ ପ୍ଲାନ୍ ଏବଂ ଭ୍ୟୁଜ୍ ଆପଣଙ୍କୁ ଯାହା ଦେଖାଉଥିଲୁ ତାହା ସମ୍ପୂର୍ଣ୍ଣ ଭାବେ ଏଇଭଳିଆ ଦିଶିବ। ତେବେ ସମ୍ପୂର୍ଣ୍ଣ ଜିନିଷକୁ ନଜର ପକାଇଲେ, ପୂର୍ବରୁ ଜୁନ୍ 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଏହାର ସମୀକ୍ଷା କରିଥିଲେ। ଶିଳ୍ପମନ୍ତ୍ରୀ ଯିଏ ଥିଲେ ସମ୍ପଦ ସ୍ୱାଇଁ ମଧ୍ୟ ଆସିଥିଲେ। ଏବଂ ଯେଉଁ କୁହାଯାଇଥିଲା କି 90%ରୁ ଉର୍ଦ୍ଧ୍ୱ କାମ ସରିଯାଇଛି ବୋଲି, ଯାହାକି ବର୍ତ୍ତମାନ ଆଜି ଆପଣ ଦେଖୁଥିଲେ 90%ରୁ ଉର୍ଦ୍ଧ୍ୱ କାମ ସରିଯାଇଛି। ଏବଂ କେତେ ଜଲ୍ଦି କଳିଙ୍ଗ ଷ୍ଟୁଡ଼ିଓ ପୁଣି ଥରେ କାମକୁ ଆସିବ ଏବଂ ପୁଣି ଥରେ ଲୋକମାନେ ଏଠି ସୁଟିଂ କରିପାରିବେ। ଏବଂ ଅନେକ ଫିଲ୍ମ ମେକର୍ସମାନଙ୍କର ଯେଉଁ ଅଭିଯୋଗ ପୂର୍ବରୁ ଆସୁଥିଲା କି କଳିଙ୍ଗ ଷ୍ଟୁଡ଼ିଓ ସେଇଭଳି ଭାବେ ବର୍ତ୍ତମାନ ଯାଏଁ ହେଇନି କି ଯେଉଁଠି ଆମେ ଫିଲ୍ମ ସୁଟିଂ କରିପାରିବୁ, ସେଇ ଅଭିଯୋଗରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେବ କଳିଙ୍ଗ ଷ୍ଟୁଡ଼ିଓ। କ୍ୟାମେରା ସମୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।